ବିଜେପି ସରକାର ଆସିଲା ପରେ ବହୁତ ଗୁଡ଼ିଏ କେସ୍ ବର୍ତ୍ତମାନ ଖୁଲାସା ହେବାକୁ ଯାଉଛି। ଏଇ ଯେମିତି ଆପଣ ଦେଖୁଛନ୍ତି, ନବ ଦାସଙ୍କ କେସ୍ ରିଓପନ୍ ହେଇଛି। ବିଜେଡ଼ି ସରକାର ସମୟରେ ତ କ୍ଲୋଜ୍ ହେଇଯାଇଥିଲା, ଫାଇଲ୍ ମୁଦି ଯାଇଥିଲା, ଏମିତି ଗୋଟେ କ'ଣ ଇନଭେଷ୍ଟିଗେସନ୍ ହେଉଥିଲା। କିନ୍ତୁ ବିଜେପି ସରକାର ଆସିଲା ଦିନଠାରୁ ଏମାନଙ୍କର ଖୋଳତାଡ଼ ଆରମ୍ଭ ହେଇଛି। ବହୁତ ଜିନିଷ ଖୁଲାସା ହେବ, ଲୁଚି ଯାଇଥିବା ବହୁତ କେସ୍କୁ ରିଓପନ୍ ହେବ। କୁନ୍ଦୁଲି କେସ୍ ବି ରିଓପନ୍ ହେବ, ମଧୁଲିତା କେସ୍ ବି ଓପନ୍ ହେବ, ବେବି କେସ୍ ବି ଓପନ୍ ହେବ। ଏମିତି ବହୁତ ସାରି ଯେଉଁମାନେ କି ମର୍ଡ଼ର ହେଇଛନ୍ତି, ଟ୍ରିପଲ୍ ମର୍ଡ଼ର ହେଇଛନ୍ତି, ମାହାଙ୍ଗାର ଡବଲ ମର୍ଡ଼ର ହେଇଛନ୍ତି, ବହୁତ ସାରି କେସ୍ ଅଛି। ସେଇ କେସ୍ ଭିତରେ ଗୋଟେ ସମ୍ବେଦନଶୀଳ କେସ୍ ହେଉଛି ମମିତା ମେହେର। ଜଣେ ନିରୀହ, ନିଷ୍କଳଙ୍କ, ନିଷ୍ପାପ ହୃଦୟବାନ ଲୋକଟି, ମଣିଷଟି ଥିଲେ ମମିତା ମେହେର। ଗୋବିନ୍ଦ ସାହୁ ଯାହାକୁ ଜେଲରେ ମରିଛନ୍ତି କି ମାରି ଦିଆଯାଇଛି, ସିଏ ତାଙ୍କୁ ତଣ୍ଟି ଚିପି ମାରିଛନ୍ତି ଏବଂ ନିଆଁରେ ପୋଡ଼ି ଦେଇଛନ୍ତି। କି ଜଘନ୍ୟ ବିଭତ୍ସ କାଣ୍ଡ! ସେ ମମତା ମେହେର କେସ୍ ବି ରିଓପନ୍ ହେବାକୁ ଯାଉଛି। ଆଉ ସେଥିରେ ଯେଉଁମାନଙ୍କୁ ସମ୍ପୃକ୍ତ ଅଛନ୍ତି, ଗୋବିନ୍ଦ ସାହୁ ତ ମରିଯାଇଛନ୍ତି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ। ଏବଂ ସେଥିରେ ମଧ୍ୟ ଜଣାପଡ଼ିଯାଏ ବିଜେଡ଼ିର କିଛି ନେତା ମନ୍ତ୍ରୀ ମଧ୍ୟ ସାମିଲ ଥାଇପାରନ୍ତି। ଏହା ବଡ଼ ବିଚିତ୍ର କଥା ନୁହଁ। ସରକାର ଥିଲାବେଳେ ବହୁତ ଜିନିଷ ହୁଏ, ବହୁତ କଥାକୁ ଚପେଇ ଦିଆଯାଏ, ଦବେଇ ଦିଆଯାଏ। ମମିତା ମେହେର କେସ୍ରେ ମଧ୍ୟ ଏଇ କାଣ୍ଡ ହେଇଥିଲା। ସବୁ ତଥ୍ୟକୁ ଲୁଚିବା ପାଇଁ ଗୋବିନ୍ଦ ସାହୁକୁ ମାରି ଦିଆଯାଇଥିଲା ଆଉ ମରିବା ରୂପରେଖ ଦିଆଗଲା, ଆତ୍ମହତ୍ୟା ରୂପରେଖ। କିନ୍ତୁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିନାହାନ୍ତି, ମାରି ଦିଆଯାଇଛି ବହୁ ତଥ୍ୟକୁ ଲୁଚେଇବା ପାଇଁ, ଦବେଇବା ପାଇଁ, ଛପେଇବା ପାଇଁ। କଥା ଆଉ ସେଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ନାଁ ବି ଉଠୁଥିଲା। ଯଦି ସେ ଆଇନର ପରିସରଭୁକ୍ତକୁ ଆସନ୍ତି, ସିବିଆଇର ତଦନ୍ତ ଭିତରକୁ ଆସନ୍ତି, ଦୋଷୀ ସାବ୍ୟସ୍ତ ହେଲେ ସେ ବି ଦଣ୍ଡ ପାଇବେ। ଏମିତି ବହୁତ ସାରି ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। କଥା ହେଉଛି କ'ଣ ଯେ ନିଶ୍ଚିତ ଭାବରେ ଏସବୁ କେସ୍କୁ ଖୁବ୍ ଶୀଘ୍ର ରିଓପନ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ପ୍ରକୃତର ଦୋଷୀ କିଏ, ପ୍ରକୃତର ଦୋଷ କରିଛି କିଏ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ସେ ଯିଏ ହେଉନା କାହିଁକି ଆଉ ଯେକୌଣସି ଦଳର ହେଉନା କାହିଁକି, କଂଗ୍ରେସର ହଉ, ବିଜେପିର ହଉ, ବିଜେଡ଼ିର ହଉ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳିବା ଦରକାର। ଆଉ କୌଣସି କଥାକୁ ଚପେଇ ଦେବା, ଦବେଇ ଦେବା, ଛପେଇ ଦେବା ଏସବୁ ଠିକ୍ ନୁହଁ। ତଦନ୍ତ ତା ବାଟରେ ଯିବ। ତଦନ୍ତକୁ ସାହାଯ୍ୟ କରିବା ସମସ୍ତଙ୍କର ଆବଶ୍ୟକତା ରହିଛି। ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନେ ତଦନ୍ତକୁ ସାହାଯ୍ୟ କରିବା ନିହାତି ଜରୁରୀ। ତଦନ୍ତ ତା ବାଟରେ ଯିବ ଆଉ ଦୋଷୀକୁ ନିଶ୍ଚୟ ସେ ଧରିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ମମିତା ମେହେର ଭାବିଲା ବେଳେ ମନ ଭିତରେ କୁହ ସୃଷ୍ଟି ହୁଏ, ଆଖି ଛଳ ଛଳ ହେଇଯାଏ। ମମିତା ମେହେର ଯେତେବେଳେ ମରିଥିବେ କେତେ କଷ୍ଟ ପାଇଥିବେ, କେତେ ଭଗବାନଙ୍କୁ ଡାକିଥିବେ, ମୁଁ ବଞ୍ଚିଯାଏ, ମୁଁ ବଞ୍ଚିଯାଏ, ମୋତେ ରକ୍ଷା କର, ମୋତେ ରକ୍ଷା କର। କିନ୍ତୁ ଏ ଜହ୍ଲାଦ ଗୋବିନ୍ଦ ସାହୁ କ'ଣ ସ୍ୱାର୍ଥ ଥିଲା? ଏମିତି କିଛି କଥା, ସିକ୍ରେଟ କଥା ଥିଲା ଗୋବିନ୍ଦ ସାହୁ ପାଖରେ, ଯେଉଁ କଥା ଜାଣିଥିଲେ ମମିତା ମେହେର। ତ ସେଇଥିପାଇଁ ତାଙ୍କୁ ସବୁଦିନ ପାଇଁ ଦୁନିଆରୁ ହଜେଇ ଦିଆଗଲା। Report Debash news.
Nurture. Discover. Fly with pride. TSG Gurukul, the ultimate home for your child.